ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ପର୍ବ ରୂପେ ଓଡ଼ିଶାରେ ପ୍ରଚଳିତ। ପ୍ରବାଦ ଅଛି ଯେ ଏହି ପବିତ୍ର ଦିବସରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ପୌରାଣିକ କଥାନୁଯାୟୀ ଦେବୀ ଲକ୍ଷ୍ମୀଙ୍କର ପିତା ଭୃଗୁ ଓ ମାତା ଖ୍ୟାତି ଅଟନ୍ତି। ସେ ପିଲାଦିନୁ ଭଗବତ ପ୍ରେମୀ ଥିଲେ। ମାତା ପାର୍ବତୀଙ୍କ ପରି ସେ କଠୋର ତପ ଦ୍ୱାରା ନାରାୟଣଙ୍କୁ ସ୍ୱାମୀ ରୂପେ ପ୍ରାପ୍ତ କରି ତାଙ୍କ ସହ ବୈକୁଣ୍ଠପୁରରେ ବାସ କରୁଥିଲେ। ଏକଦା ଦେବରାଜ ଇନ୍ଦ୍ର ନିଜର ପଦ, ଐଶ୍ୱର୍ଯ୍ୟ ଓ ବଳ ଯୋଗୁଁ ନିଜକୁ ମହାଦେବଙ୍କଠାରୁ ବଡ଼ ମନେ କରି ଗର୍ବରେ ମତ୍ତ ହୋଇଗଲେ। ସେ ନିଜକୁ ତ୍ରିଭୁବନକର୍ତ୍ତା ମନେ କଲେ। ଏପରିକି ମହର୍ଷି ଦୁର୍ବାସାଙ୍କୁ ନିଜର ଅହଙ୍କାର ହେତୁ ଅବଜ୍ଞା କଲେ। ଇନ୍ଦ୍ରଙ୍କର ଏପରି ଆଚରଣରେ ମହର୍ଷି ଦୁର୍ବାସା ଅତ୍ୟନ୍ତ କ୍ଷୁବ୍ଧ ହୋଇ ଅଭିଶାପ ଦେଇ କହିଲେ, ହେ ଇନ୍ଦ୍ରଦେବ, ତୁମେ ଆଜି ଗର୍ବରେ ଅନ୍ଧ ହୋଇ ନିଜକୁ ତ୍ରିଭୁବନକର୍ତ୍ତା ବୋଲି ମନେ କରୁଛ। ମୁଁ ଅଭିଶାପ ଦେଉଛି, ତ୍ରିଭୁବନ ଶ୍ରୀହୀନ ହୋଇଯାଉ। ରକ୍ଷାକର୍ତ୍ତା ହୋଇଥିବାରୁ ତୁମେ କିପରି ରକ୍ଷା କରିବ ତାହା ତୁମେ ଜାଣ। ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ତ୍ରିଭୁବନ ଶ୍ରୀହୀନ ହୋଇଗଲା। ଦେବରାଜଙ୍କ ଅହଙ୍କାରର ପରିଣାମ ସମସ୍ତଙ୍କୁ ଭୋଗିବାକୁ ପଡ଼ିଲା। ମା ଲକ୍ଷ୍ମୀ ବୈକୁଣ୍ଠପୁର ତ୍ୟାଗ କରି କ୍ଷୀର ସମୁଦ୍ରରେ ଲୀନ ହୋଇଗଲେ। ଏପରି ଭାବେ ଦେବତାମାନେ କ୍ଷୀଣ ଓ ଶ୍ରୀହୀନ ହୋଇଗଲେ। ଦେବାସୁର ସଂଗ୍ରାମ ଲାଗି ରହିଲା। ଦେବତାମାନଙ୍କୁ ବାରମ୍ବାର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଇନ୍ଦ୍ରଙ୍କ ସମେତ ସମସ୍ତ ଦେବଗଣ ବିଷ୍ଣୁଙ୍କର ଶରଣ ପଶି ସଙ୍କଟରୁ ଉଦ୍ଧାର ପାଇବାର ଉପାୟ ପଚାରିଲେ। ଭଗବାନ ବିଷ୍ଣୁ ସେମାନଙ୍କୁ କ୍ଷୀର ସମୁଦ୍ର ମନ୍ଥନ କରିବାକୁ ପରାମର୍ଶ ଦେଲେ। ସାଗର ମନ୍ଥନ ହେବାରୁ ସେଥିରୁ ଅମୃତ ସହ 14ଟି ଅମୂଲ୍ୟ ରତ୍ନ ଏବଂ ବୈଭବ, ଐଶ୍ୱର୍ଯ୍ୟ, ସମୃଦ୍ଧିର ଦେବୀ ଲକ୍ଷ୍ମୀ ଜାତ ହେଲେ। ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ସହ ବୈକୁଣ୍ଠପୁରକୁ ପ୍ରସ୍ଥାନ କଲେ। କାଳକ୍ରମେ ଦେବତାମାନଙ୍କ ଦୁଃଖର ଅନ୍ତ ହେଲା। ଏହିସବୁ କଥା ସ୍ମରଣ କରି ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ଉପାସନା କରାଯାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।